ହ୍ୟାଲୋ ଗାଇଜ୍, ଆଜିର ଲେସନ୍ରେ ଆମେ ଏକ ଓଡ଼ିଆ ଏସେ ଟପିକ୍ ଡିସ୍କସନ୍ କରିବା। ବିଷୟ ରହିବ ଆପଣଙ୍କର ଇଣ୍ଡିଆ ଚାଇନା ରିଲେସନ୍ ବା ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ କ'ଣ, ତା ଉପରେ ଆମେ ରଚନା ଲେଖିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଯେଉଁମାନେ ଆପଣଙ୍କ OSSC exam preparation ହୋଇଛନ୍ତି ବା ଆପଣଙ୍କ ଏକ୍ଜାମ୍ ଆଗରେ ଅଛି, ତାଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ କରିବ। ତା ସହିତ ସବୁ ଓଡ଼ିଶାର ପ୍ରତ୍ୟେକ ଏକ୍ଜାମ୍ ପାଇଁ ହେଲ୍ପ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ଚେଷ୍ଟା କରି ଯଦି ଆପଣମାନେ ଲେଖିପାରୁଛନ୍ତି ଭଲ କଥା, ନହେଲେ ମୁଁ ଆପଣଙ୍କୁ PDF ଦେଇଦେବି। ଏଇଟା PDF ତ ପାଇବେନି, ଆପଣମାନେ ଲେଖିନେବେ। ମୁଁ ଆମ ୱେବସାଇଟ୍କୁ ଦେଇଦେବି, ୱେବସାଇଟ୍ ଲେଖିନେବେ ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ, ଆମେ ଆରମ୍ଭ କରିବା ପିଲାମାନେ। ଫାଷ୍ଟ ଆମେ କ'ଣ କରିବା? ଭାରତ ଏବଂ ଚୀନ ମଧ୍ୟ ସମ୍ପର୍କ ନେଇକି ଆମେ ଗାର ଦେଇଦେବା। ତାପରେ ଲେଖିବା ଉପକ୍ରମ। ଉପକ୍ରମ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଭାରତ ଏବଂ ଚୀନ ମଧ୍ୟରେ ଐତିହାସିକ ସମ୍ପର୍କ ହଜାରେ ବର୍ଷ ପୁରୁଣା। ଚୀନ ସମେତ ଅନ୍ୟାନ୍ୟ ଏସିଆ ଦେଶମାନେ ବୌଦ୍ଧ ଧର୍ମର ଅନୁଗାମୀ ଅଟନ୍ତି, ଯାହାର ଜନ୍ମସ୍ଥାନ ଭାରତ ବୋଲି ବିବେଚନା କରାଯାଇଥାଏ। ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ସ୍ୱତନ୍ତ୍ର ପ୍ରଚାର କରିଥିଲେ। ଏହା ହେଉଛି ଭାରତ ଚୀନ ସମ୍ପର୍କର ଆରମ୍ଭ। ଏଟା ହେଉଛି ଫାର୍ଷ୍ଟ ପାରାଗ୍ରାଫ। କେତେ ଭଲସେ ଲେଖିଛି ଦେଖନ୍ତୁ। ଏଟା ହେଉଛି ବହୁତ ଏନିସିଏଣ୍ଟ ଟାଇମ୍ କଥା ମୁଁ ଲେଖିଛି ଟିକେ। ତାପରେ ହେଉଛି ନେକ୍ସଟ ପାରାଗ୍ରାଫ ହେଉଛି ବୁଦ୍ଧ ଭିକ୍ଷୁ ଫାହିୟାନ 405ରୁ 411 ମଧ୍ୟରେ ଏବଂ ଚାଇନାର ଭ୍ରମଣକାରୀ ହ୍ୱେନସାଙ୍ଗ 735ରୁ 73 ମଧ୍ୟରେ ଭାରତ ଯାତ୍ରା କରିଥିଲେ। ସପ୍ତମ ଶତାବ୍ଦୀରେ ହେମ୍ଲି ଏବଂ ଇଟସଙ୍ଗ ନାମକ ଚାଇନା ଯାତ୍ରୀମାନେ ଭାରତକୁ ଆସିଥିଲେ। ଏଥିସହ ଅନେକ ଚୀନ ଯାତ୍ରୀ ଭାରତ ଯାତ୍ରା କରିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଧାର୍ମିକ ତଥା ସାମାଜିକ ସମ୍ପର୍କ ବୁଝାଇ ଦେଇଥିଲା। ଏଟା ହେଉଛି ସେକେଣ୍ଡ ପାରାଗ୍ରାଫ ପିଲାମାନେ, ଏଟା ହେଉଛି ସେକେଣ୍ଡ ପାରାଗ୍ରାଫ। ତାପରେ କହିବି, ଯେଉଁମାନେ ଆପଣଙ୍କର ଯେଉଁ ଏଇ ଓଡ଼ିଆ ଗାଇଡ଼ ନେଇନାହାନ୍ତି, ଓଡ଼ିଆ ଏସେ ଗାଇଡ଼ ନେଇନାହାନ୍ତି, ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣମାନେ ନେଇପାରିବେ। ଏଇଟା ହେଉଛି ଇ ବୁକ୍, ଆପଣଙ୍କୁ ମିଳିଯିବ 55 ରୁପି, ଯେଉଁଠି ଆପଣଙ୍କୁ ପାଖାପାଖି 80+ ରଚନା ମିଳିବ, ସବୁ ହାଇ ଟପିକ୍ର ରଚନା ମିଳିଯିବ ଆଉ 20+ ଲେଟର୍ ମଧ୍ୟ ଆପଣଙ୍କୁ ମିଳିଯିବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣ 55 ରୁପିଜ୍ କିଛି ବଡ଼ କଥା ନୁହଁ, ଆପଣମାନେ ନେଇକି ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ଦିଆଯାଇଛି, ଆପଣ ସେଠୁ ନେଇଯିବେ ପିଲାମାନେ। ତାପରେ ନେକ୍ସଟ ହେଉଛି କ'ଣ? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ ନା ଇଣ୍ଡିଆ ଚାଇନା ରିଲେସନ୍। ମାନେ ଆମେ ଖାଲି ମୋବାଇଲ ଆପ୍ ବନ୍ଦ ହେଇଗଲା, ଯୁଦ୍ଧ ଲାଗି ରହୁଛି କିମ୍ବା ଆମର ଚାଇନା ବର୍ଡ଼ରରେ ଏମିତି ଯୁଦ୍ଧ କ୍ଷେତ୍ର ସବୁ ଆମର ରାଫେଲ ଉଡ଼ାଯାଉଛି, ସେମିତି କଲେ ଆପଣଙ୍କର ରଚନା ହେବ ନାହିଁ। ଏଟା ହେଉଛି ଏବେ ଟପିକ୍। ଆମେ ଯଦି ସମ୍ପର୍କ ଦେଇଛି ନା, ଆମେ ଇତିହାସ ବି ଟିକେ ଲେଖିବାକୁ ପଡ଼ିବ, କାହିଁକି ଆମର ସମ୍ପର୍କ ଆରମ୍ଭ ହେଲା, କେତେବେଳେ ଆରମ୍ଭ ହେଲା, କେଉଁ କେଉଁ ଚୁକ୍ତି ହେଇଥିଲା, ତାପରେ କେଉଁ ବିବାଦରେ ଆପଣ ଇଣ୍ଡିଆ ଚାଇନା ମଧ୍ୟ ଯୁଦ୍ଧ ହେଇଥିଲା, ସବୁକୁ ଆପଣ ଲେଖିବାକୁ ପଡ଼ିବ। କାହିଁକିନା ଇଣ୍ଡିଆ ଚାଇନା ସମ୍ପର୍କ ଆପଣଙ୍କୁ ଦେଇଛି ନା କି ଖାଲି ଆମେ ମୋବାଇଲ ଆପ୍ ବ୍ୟାନ୍ ହେଇଗଲା, ସରକାର ମୋବାଇଲ ଆପ୍ ବ୍ୟାନ୍ କରିଦେଲେ, ବହୁତ ଆମର ଯେଉଁ ସଫ୍ଟୱେର୍ ବନ୍ଦ କରିଦେଲେ, ରାଫେଲ ଆମର ମୁତୟନ କରିଛନ୍ତି ବର୍ଡ଼ରରେ, ସେମିତି ଲେଖିଲେ କିଛି ବି ହେବନି। ଆମେ ପୁରା ମୂଳରୁ ଲେଖିବାକୁ ପଡ଼ିବ, ଆମର କେମିତି ଜିନିଷ ସମ୍ପର୍କ କେମିତି ଥିଲା, କାହିଁକି ଖଣ୍ଡନ ହେଲା, କେଉଁ ସବୁ ଚୁକ୍ତି ହେଇଥିଲା, ସବୁ କିଛି ଆମେ ଲେଖିବାକୁ ପଡ଼ିବ ପିଲାମାନେ। ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ କିଛି ଆପଣ ଲେଖିଛି ଆଉ ସମସ୍ତେ ଶୁଣନ୍ତୁ ବି। 1947 ମସିହାରେ ସ୍ୱାଧୀନତା ପରଠାରୁ ଆଧୁନିକ ଭାରତ ଚୀନ ସମ୍ପର୍କ ଆରମ୍ଭ ହୋଇଥିଲା। ଭାରତ ଚୀନ ସମ୍ପର୍କ ଆରମ୍ଭ ହୋଇଥିଲା, ଆଧୁନିକ ଭାରତ ଚୀନ ସମ୍ପର୍କ ଆରମ୍ଭ ହୋଇଥିଲା ଯେତେବେଳେ 1949 ମସିହାରେ ମାଓ ସେ ତୁଙ୍ଗ ଅଧୀନରେ ଚାଇନାରେ ଏକ କମ୍ୟୁନିଷ୍ଟ ସରକାର ଗଠନ ହୋଇଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଚୀନ ପ୍ରଧାନମନ୍ତ୍ରୀ ଚୌ ଏନ୍ ଲାଇଙ୍କ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥିଲା। 1954 ମସିହାରେ ଲାଇ ନେହେରୁଙ୍କ ମଧ୍ୟ ସ୍ୱାକ୍ଷରିତ ଐତିହାସିକ ଚୁକ୍ତି ପଞ୍ଚଶୀଲ ସିଦ୍ଧାନ୍ତ ଚୁକ୍ତି ଭାବରେ ପ୍ରସିଦ୍ଧ। ମାନେ ଆପଣଙ୍କ ପଞ୍ଚଶୀଲ ସିଦ୍ଧାନ୍ତ ଯେଉଁ ଚୁକ୍ତି ହେଇଥିଲା ନା, ଏଇଟା କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ଯେଉଁ ଚାଇନାର ପ୍ରଧାନମନ୍ତ୍ରୀ ଆଉ ଆମ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମଧ୍ୟରେ ପଞ୍ଚଶୀଲ ଚୁକ୍ତି ହେଇଥିଲା। 1955ର ଯୁଗ, ଯେତେବେଳେ ଉଭୟ ଦେଶର ନେତାମାନେ ପରସ୍ପରକୁ ଭଲ ପାଉଥିଲେ। ଏଟା ଗଲା ଆପଣଙ୍କର 1955 କଥା, ମାନେ ଏଇ ଆମ ସ୍ୱାଧୀନତା ଟାଇମ୍ର କଥା। ନେକ୍ସଟ ହେଉଛି ଭାରତ ଚୀନ ସମ୍ପର୍କର ଇତିହାସ। ଏଇଟା ଗୋଟେ ଭଲ ଟପିକ୍ ଗୋଟେ, ଭାରତ ଚୀନ ସମ୍ପର୍କ ଇତିହାସ। ଆପଣ ଏଇଟା ହାଇଲାଇଟ୍ କରିବେ। ୟାକୁ ଆପଣମାନେ କ'ଣ କରିବେ? ୟାକୁ ଆମେ ହାଇଲାଇଟ୍ କରିକି ଆମେ ଗାର ଦେଇଦେବା। ତାପରେ ଲେଖିବା କ'ଣ? 1957 ମସିହାରେ ଚୀନ ତିବ୍ଦତ ସୀମା ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଗରମ ହୋଇଥିଲା ପିଲାମାନେ। 1957 ମସିହାରେ ଚୀନ ତିବ୍ଦତ ସୀମା ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଗରମ ଥିଲା। 1954ର ପଞ୍ଚଶୀଲ ଚୁକ୍ତିରେ ଭାରତ ସ୍ୱୀକାର କରିଛି ଯେ ତିବ୍ଦତ ଉପରେ ଚୀନର ଅଧିକାର ଅଛି, କିନ୍ତୁ ତିବ୍ଦତରେ ଚୀନ ଦ୍ୱାରା ତିବ୍ଦତୀୟ ନାଗରିକ ଉପରେ ହେଉଥିବା ଅତ୍ୟାଚାରକୁ ଭାରତ ସରକାର ସ୍ୱୀକୃତି ଦେଇନାହାନ୍ତି। ମାନେ ଯେଉଁ ତିବ୍ଦତ ଉପରେ ଯେଉଁ ଆମର ସରକାର, ଯେଉଁ ଆମର ଚୀନ କ'ଣ କରୁଥିଲା, ସେଇ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା, ମାନେ ତାଙ୍କୁ ଅତ୍ୟାଚାର କରୁଥିଲା। ତାକୁ ଭାରତ ସହିପାରିଲା ନାହିଁ। ତାପରେ କ'ଣ କଲା? ତିବ୍ଦତର ଅଭ୍ୟନ୍ତରୀଣ ବିଦ୍ରୋହ ପାଇଁ ଏହା ଭାରତର ସହାନୁଭୂତି ଥିଲା। ସେହି ବିଦ୍ରୋହର ମୁଖ୍ୟ ଥିଲେ ଖମ୍ଫା ଅଞ୍ଚଳର ବୌଦ୍ଧ ଭିକ୍ଷୁ ଦଲାଇ ଲାମା। ସେହି ସମୟରେ ଦଲାଇ ଲାମା ଯିଏକି ଆମର ଏଇ ଯେଉଁ ବିଦ୍ରୋହର ମୁଖ୍ୟ ନେତା ଥିଲେ। କେଉଁଟା ଆପଣଙ୍କ ଯେଉଁ ଏ ତିବ୍ଦତର ଯେଉଁ ଆମର ଯେଉଁ ହେଇଥିଲା, ଯେଉଁ ବିଦ୍ରୋହ କରାଯାଇଥିଲା ଯେଉଁ ହେଲା, ଲେଖା ହେଇଛି କ'ଣ? 1954ରେ କ'ଣ ଯେ ପଞ୍ଚଶୀଳ ନୀତି ଦ୍ୱାରା ନାହିଁ ଆମର କ'ଣ ହେଇଥିଲା ନା ଚାଇନା ଯେଉଁ କହୁଛି ତିବ୍ଦତଟା ହେଉଛି ମୋର, ତାପରେ ସରକାରୀ ଭାବିଲେ, ଭାରତ ସରକାର ମଧ୍ୟ ଭାବିଥିଲେ ତିବ୍ଦତ ହେଉଛି ଆମର ଚୀନର। କିନ୍ତୁ କ'ଣ ହେଲା? ଚୀନ କ'ଣ କଲା ତାକୁ? ଚୀନ ସବୁବେଳେ ତାଙ୍କ ଉପରେ ତିବ୍ଦତୀୟ ଲୋକମାନଙ୍କ ସହିତ ଆମର ବହୁତ କିଛି ହଇରାଣ କଲା, ଅତ୍ୟାଚାର କଲା। ସେଥିପାଇଁ ତାକୁ ଭାରତ ସହିପାରିଲା ନାହିଁ। ଆଉ ତାପରେ ଆମର ବିଦ୍ରୋହ ଆରମ୍ଭ ହେଲା ଆଉ ଭାରତ ଆଉ ଚାଇନା ମଧ୍ୟରେ ସମ୍ପର୍କ ଟିକେ ଖରାପ ହେଲା। ଆଉ ତାର ମୁଖ୍ୟ ନେତା ଥିଲେ କିଏ? ଆମର ଯେଉଁ ବୌଦ୍ଧ ଭିକ୍ଷୁ ଦଲାଇ ଲାମା, ଯିଏକି ଆମର ଭାରତରେ ଆସିକି ଲୁଚିଥିଲେ, ମାନେ ଆମର ଆଶ୍ରୟ ନେଇଥିଲେ। ବୁଝିଗଲା ପିଲାମାନେ? ଚୀନ ସରକାର ସାମରିକ ଶକ୍ତି ବ୍ୟବହାର କରି ଏହି ବିଦ୍ରୋହକୁ ଦମନ କରିଥିଲେ। ଦଲାଇ ଲାମା ଶରଣାର୍ଥୀ ଭାବରେ ଭାରତରେ ଆଶ୍ରୟ ନେଇଥିଲେ। ମୁଁ କହିଲି ଆପଣଙ୍କୁ, ଚୀନ ସରକାର ସାମରିକ ଶକ୍ତି ବ୍ୟବହାର କରି ଏହି ବିଦ୍ରୋହକୁ ଦମନ କରିଥିଲେ ଆଉ ଦଲାଇ ଲାମା ଶରଣାର୍ଥୀ ଭାବରେ ଭାରତରେ ଆସି ଆଶ୍ରୟ ନେଇଥିଲେ। ଲାମା 31 ମାର୍ଚ୍ଚ 1959ରେ ଭାରତରେ ପହଞ୍ଚିବା ମାତ୍ରେ ଚୀନ ସରକାର ଏହାକୁ ବିରୋଧ କରିଥିଲେ। ଯେତେବେଳେ ଭାରତରେ ପହଞ୍ଚିଲେ କିଏ? ଦଲାଇ ଲାମା ପହଞ୍ଚିଲେ, ସେତେବେଳେ କ'ଣ ହେଲା ନା ଆମର ଯେଉଁ ଚୀନ ସରକାରକୁ ବିରୋଧ କରିଥିଲେ। ଭାରତ ଚୀନ ସମ୍ପର୍କରେ ଏହା ସବୁଠାରୁ ତିକ୍ତ ସମୟ ଥିଲା। ଭାରତର ପ୍ରତିଶୋଧ ନେବା ପାଇଁ ଚୀନ ସାମରିକ ଅଭ୍ୟାସରେ ନିୟୋଜିତ ହୋଇଥିବା ବେଳେ ଚୀନ ଗସ୍ତରେ ଭାରତୀୟ ନେତାମାନେ ହିନ୍ଦୀ ଚୀନୀ ଭାଇ ଭାଇ ସ୍ଲୋଗାନ ଦେଇଥିଲେ। ହେଲା, ଭାରତର ପ୍ରତିଶୋଧ ନେବା ପାଇଁ ଚୀନ ସାମରିକ ଅଭ୍ୟାସରେ ନିୟୋଜିତ ହୋଇଥିବା ବେଳେ ଚୀନ ଗସ୍ତରେ ଭାରତୀୟ ନେତାମାନେ ହିନ୍ଦୀ ଚୀନୀ ଭାଇ ଭାଇ ଭଳି ସ୍ଲୋଗାନ ଦେଇଥିଲେ। ଭାରତ ଚୀନ ଯୁଦ୍ଧ 1961। ଦେଖନ୍ତୁ, ଭାରତ ଚୀନ ଯୁଦ୍ଧ 1961। ଦଲାଇ ଲାମାଙ୍କ ଆଶ୍ରୟ ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ଅପମାନିତ କରିବା ପାଇଁ 20 ଅକ୍ଟୋବର 1962ରେ ଭାରତର ଉତ୍ତର ପୂର୍ବ ସୀମାବର୍ତ୍ତ ଅଞ୍ଚଳରେ ଲଦାଖର ସୀମା ଉପରେ ଆକ୍ରମଣ କରିଥିଲା ଏବଂ ଚାଇନାର କିଛି ଅଞ୍ଚଳକୁ ଦଲାଇ ଲାମାକୁ ଆଶ୍ରୟ ଦେବା ପାଇଁ ଏକମାତ୍ର ବାହାନା କରିଥିଲା। ଚୀନ ଏହି ଆକ୍ରମଣ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା। ପିଲାମାନେ, କ'ଣ ହେଲା? 20 ଅକ୍ଟୋବର 1962 ମସିହାରେ କ'ଣ ହେଲା ନା ଭାରତର ଉତ୍ତର ପୂର୍ବ ଯେଉଁ ସୀମା ଅଛି, ସୀମା ଯେଉଁ ଅଛି ଆପଣ ଲଦାଖ, ସେଠି ଆକ୍ରମଣ କରିଥିଲା ଆଉ କହିଥିଲା କ'ଣ ନା ମୁଁ ଏଇ ଲଦାଖର କିଛି ଅଂଶ ଦଲାଇ ଲାମାକୁ ଆଶ୍ରୟ ପାଇଁ ଦେବି କହୁଥିଲା ଚୀନ। କିନ୍ତୁ ତାକୁ ସେଟା ଗୋଟେ ବାହାନା ଥିଲା ଆଉ ଭାରତ ସହିତ ତାର ଯେଉଁ ନିଜର ସେନା ବଳ, ନିଜର ଶକ୍ତି ବଳ ଦେଖାକୁ ଚେଷ୍ଟା କରିଥିଲା। ସେଟା ଲେଖାଯାଇଛି, ଚୀନ ଏହି ଆକ୍ରମଣ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା। ଏହି ଆକ୍ରମଣ ସହିତ ଯେ ଭାରତକୁ ଦୁର୍ବଳ ପ୍ରମାଣ କରିବାକୁ ଚାହୁଁଥିଲେ, ତେଣୁ ସେ ନିଜ ଯୋଜନାରେ ସଫଳ ହୋଇଥିଲେ ଆଉ ସେ ଆମର ଭାରତକୁ ହରାଇଥିଲେ ମଧ୍ୟ ଚୀନମାନେ। ଚୀନର ଏହି ଆକ୍ରମଣର ଜବାହରଲାଲ ନେହେରୁଙ୍କ ଗଭୀର ଆଘାତ ପାଇଥିଲେ ଏବଂ ଶେଷରେ 1964 ମସିହାରେ ମୃତ୍ୟୁବରଣ କରିଥିଲେ। ଡ୍ରାଗନ୍ ଚାଇନା କେବଳ ଏହା କରିନାହିଁ, 1965, 1971 ମସିହାରେ ପାକିସ୍ତାନ ସହିତ ଯୁଦ୍ଧରେ ପାକିସ୍ତାନକୁ ପରୋକ୍ଷରେ ସମର୍ଥନ କରି ଏହାର ଉଦ୍ଦେଶ୍ୟ ପ୍ରକାଶ କରିଥିଲା। ପିଲାମାନେ ଦେଖନ୍ତୁ, ଏଇଟା ଆମେ ଲାଗୁଛି ଇତିହାସ ଭଳିଆ ଲେଖୁଛୁ, କିନ୍ତୁ ଇତିହାସ ନୁହଁ ଏଇଟା। ଆକ୍ଚୁଆଲି ଏଇଟା ଆପଣ ରଚନା ଏମିତି ଲେଖିବା, କାହିଁକି ନା ଏଠି ଆପଣ ଯଦି କେମିତି ସମ୍ପର୍କ ରହିଲା, କେମିତି ଆମର ଯୁଦ୍ଧ ହେଲା, ସବୁ ନ ଲେଖିଲେ ଆପଣଙ୍କୁ ମାର୍କ ମିଳିବନି। ହେଲା, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଭାରତ ଚୀନ ସମ୍ପର୍କ ସଂସ୍କାରର ଏକ ଅବଧି। 1988ରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଚୀନ ଗସ୍ତ କରି ଦୁଇ ଦେଶ ମଧ୍ୟରେ ମତଭେଦ ହ୍ରାସ କରିବାକୁ ଚେଷ୍ଟା କରିଥିଲେ। 1991ରେ ଚୀନ ପ୍ରଧାନମନ୍ତ୍ରୀ ଲି ପେଙ୍ଗ ଭାରତ ଆସି ଆର୍ଥିକ ସମ୍ପର୍କ ବୃଦ୍ଧି କରିବାକୁ ନିଶ୍ଚିତ କରିଥିଲେ। 1993-94 ମସିହାରେ ପ୍ରଧାନମନ୍ତ୍ରୀ ନରସିଂହ ରାଓ ମଧ୍ୟ ସୀମା ବିବାଦ ଦୂର କରିବା ଏବଂ ଚୀନ ସହିତ ଭଲ ଅର୍ଥନୈତିକ ସମ୍ପର୍କ ସ୍ଥାପନ କରିବାକୁ ପଦକ୍ଷେପ ନେଇଥିଲେ ମଧ୍ୟ। ଏଟା ମଧ୍ୟ ଆପଣ ଲେଖିପାରିବେ। ନେକ୍ସଟ ହେଉଛି 2003ରେ ଭାରତ ମଧ୍ୟ ତିବ୍ଦତ ଉପରେ ଚୀନର ଦାବିକୁ ଗ୍ରହଣ କରିଥିଲା। 2005ରେ ପ୍ରଧାନମନ୍ତ୍ରୀ ଜିଆଓ ବାଓ ଭାରତ ଗସ୍ତ କରି ସିକିମ୍ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ନଭେମ୍ବର 2006ରେ ଚୀନ ରାଷ୍ଟ୍ରପତି ହୁ ଜିଣ୍ଟାଓ ଭାରତ ଗସ୍ତ ସମୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ସୀମା ବିବାଦ ସମାଧାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଏକ ଅର୍ଥପୂର୍ଣ୍ଣ ଆଲୋଚନା କରିଥିଲେ। ଏଟା କେଉଁ ସମୟ କଥା କହୁଛି ମୁଁ? 2003ରୁ 2006 କଥା କହୁଛି। ତାପରେ ଦେଖନ୍ତୁ, ସମ୍ପ୍ରତି ଭାରତ ଆଉ ଚୀନ ସମ୍ପର୍କ କ'ଣ ରହିଛି? ସମ୍ପ୍ରତି ଭାରତ ଚୀନ ସମ୍ପର୍କ କ'ଣ ରହିଛି? ପିଲାମାନେ, ଇତିହାସକୁ ଦେଖିଲେ ଭାରତ ପ୍ରତି ଚୀନର ମନୋଭାବ କେବେ ବି ସକାରାତ୍ମକ ହୋଇପାରିନାହିଁ। ଯେତେବେଳେ ବି ଆମେରିକା କିମ୍ବା ଅନ୍ୟ କୌଣସି ପୁଞ୍ଜିପତି ଦେଶ ସମ୍ପର୍କ ସ୍ଥାପନ କରେ, ତାପରେ ଚାଇନାର ପେଟ ଯନ୍ତ୍ରଣା ହେଉଛି। ମାନେ ଯଦି ଆପଣ ଭାରତ କାହା ସହିତ ଟିକେ ଭଲ ସମ୍ପର୍କ ରଖିଲେ, ତାହେଲେ ଚାଇନା ତାକୁ ସହିପାରୁନି। ହେଲା, ସେଥିପାଇଁ ସବୁବେଳେ ସେ ଆମର ସମ୍ପର୍କ ହଟାଇବାକୁ ଚେଷ୍ଟା କରୁଛି। ତାପରେ ନେକ୍ସଟ ହେଉଛି କ'ଣ? ତାପରେ ଚାଇନାର ପେଟ ଯନ୍ତ୍ରଣା ହେଉଛି। ଚୀନ ଭାରତକୁ ଏସିଆର ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରିଥାଏ। ଚୀନ ଭାରତକୁ ଏସିଆର ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରିଥାଏ। ସେ ବର୍ତ୍ତମାନ ପାକିସ୍ତାନ ସହିତ ଅର୍ଥନୈତିକ ଏବଂ ସାମରିକ ଚୁକ୍ତି କରି ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ, ଭୁଟାନ ଏବଂ ନେପାଳରେ ଭାରତ ବିରୋଧୀ କାର୍ଯ୍ୟ କରୁଛନ୍ତି। ମାନେ ଏସବୁ ଦେଶକୁ ସେ କ'ଣ କରୁଛି? ଆମର ମତେଇକି ଭାରତ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କରୁଛି। କିଏ? ଆମର ଚାଇନା। ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ, ଭୁଟାନ ଏବଂ ନେପାଳ ସହିତ ଭାରତ ବିରୋଧୀ କାର୍ଯ୍ୟ କରୁଛନ୍ତି। ତାପରେ ଚୀନ ସର୍ବଦା ପାକିସ୍ତାନର ଆତଙ୍କବାଦୀକୁ ଆର୍ଥିକ ସହାୟତା ଦେଇ ପାକିସ୍ତାନକୁ ବାରମ୍ବାର ଭାରତ ସୀମାରେ ଗୁଲି ଚଲାଇ ଉତ୍ତେଜିତ କରି ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରି କାର୍ଯ୍ୟ କରି ଆସୁଛି। ଉତ୍ତର ପୂର୍ବ, ପଶ୍ଚିମ ଏବଂ ପୂର୍ବ ଆସାମଠାରୁ ସମୁଦ୍ର ପର୍ଯ୍ୟନ୍ତ ଚୀନ ଭାରତକୁ ଘେରି ରହିଛି ଏବଂ ପଡ଼ୋଶୀ ଦେଶମାନଙ୍କୁ ଭାରତ ବିରୁଦ୍ଧରେ ଉତ୍ତେଜନା କରୁଛନ୍ତି। ହାଫିଜ ସଇଦଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାର ନିଷ୍ପତ୍ତିରେ ଚୀନ ପୁଣି ଥରେ ଭାରତର ପ୍ରତିବନ୍ଧକ ହୋଇ ବିଶ୍ୱ ସାମ୍ନାକୁ ଆସିଛି। 1968 ପରଠାରୁ ଭାରତ ଚୀନ ସୀମା ବିବାଦ ଲାଗି ଆସୁଛି, କିନ୍ତୁ ଚୀନ ଏହାର ସମାଧାନ ଚାହୁଁନାହିଁ ଏବଂ ଏହାକୁ ଗ୍ରାସ କରିବାକୁ ଚାହୁଁଛି। ପିଲାମାନେ, ଏଇଟା ଗଲା ଆପଣଙ୍କର 5 6 ପାରାଗ୍ରାଫ। ତାପରେ ନେକ୍ସଟ ପାରାଗ୍ରାଫ ଦେଖନ୍ତୁ। ଲାଷ୍ଟ ପାରାଗ୍ରାଫ କହିପାରିବା ଏଇଟା। ନିକଟ ଅତୀତରେ ଚୀନର ଭାରତ ସହ ସୀମା ବିବାଦ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଗତ ବର୍ଷ ସିକିମ୍ ଅଞ୍ଚଳ ଡୋକଲାମରେ ଉଭୟ ଦେଶର ସୈନ୍ୟବାହିନୀ 73 ଦିନ ମୁହାଁମୁହିଁ ହୋଇଥିଲେ। 2018 ଆରମ୍ଭରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ନରେନ୍ଦ୍ର ମୋଦିଙ୍କ ସହ ଭଲ ସମ୍ପର୍କ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଚାରିଥର ଚୀନ ଗସ୍ତ କରିଛନ୍ତି। ଜିନପିଙ୍ଗ ମଧ୍ୟ ଦୁଇଥର ଭାରତ ଆସିଛନ୍ତି। କିନ୍ତୁ କିଛି ଦିନ ହେବ ଚୀନ ହଠାତ୍ ଭାରତ ସହିତ ସମ୍ପର୍କ ଖରାପ କରିବାରେ ଲାଗିଛି। ନିଜର ବଳ ସାମର୍ଥ୍ୟ ଦେଖାଇବାକୁ ବାରମ୍ବାର ଚେଷ୍ଟା କରୁଛି। ଭାରତ ସରକାର ମଧ୍ୟ ଏ ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। କେମିତି ଚାଇନାକୁ ଅର୍ଥନୈତିକ, ରାଜନୈତିକ ଦୃଷ୍ଟିରେ କମଜୋର କରାଯାଇପାରିବ, ତାଙ୍କୁ ଦୃଷ୍ଟିରେ ରଖି ନିଜର ଚାଇନାର ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀକୁ ଭାରତରେ ବନ୍ଦ କରିଛନ୍ତି। ଚାଇନାରେ ତିଆରି ହୋଇଥିବା ମୋବାଇଲ ଆପ୍, କମ୍ପ୍ୟୁଟର ସଫ୍ଟୱେୟାରକୁ ସରକାର ବ୍ୟାନ୍ କରିଛନ୍ତି, ଯେମିତି ଟିକଟକ୍, ପବଜି, କେମ୍ ସ୍କାନର, ବିୟୁଟି କ୍ୟାମେରା ଆପ୍, ଏମିତି ବହୁତ ସାରା ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିଦେଇଛନ୍ତି। ତା ସହିତ ଭାରତ ସାମରିକ ଶକ୍ତି ବଢ଼ାଇବା ପାଇଁ ସରକାର ବହୁତ କିଛି ନୂତନ ପଦକ୍ଷେପ ନେଇଛନ୍ତି। ଏଟା ଗଲା ଆପଣଙ୍କ ଶେଷ ପାରାଗ୍ରାଫ। ନେକ୍ସଟ ଆମେ ଲେଖିପାରିବା, ଶେଷରେ କହି, ମୋ ମତରେ ଦୁଇ ଦେଶ ମଧ୍ୟ ଯେମିତି ଆଗରୁ ଭଲ ସମ୍ପର୍କ ରହିଥିଲା, ସେମିତି ଭଲ ସମ୍ପର୍କ ଗଢ଼ି ଉଠିଲେ ସବୁ କିଛି ଭଲ ହୋଇପାରନ୍ତା ବୋଲି ମୋର ଆଶା। ଆଉ ଦେଖାଯାଉ କ'ଣ ଅଛି, ଆପଣ ଲେଖିପାରିବେ। ଆଉ ଲାଷ୍ଟରେ ଧନ୍ୟବାଦ ଲେଖିଦେବେ ପିଲାମାନେ। ଏଟା ଗଲା ଆପଣଙ୍କ ପୁରା ଚୀନ ଆଉ ଭାରତର ସମ୍ପର୍କ। ମୋତେ ଲାଗୁଛି କିଛି ତ ଆପଣ ବୁଝିପାରୁଥିବେ ଲାଗୁଛି, କିଛି ଲମ୍ବା ହେଇଯାଇଛି ଲାଗୁଛି, ଆଉ ଏଥିରେ ଟିକେ ଐତିହାସିକ ବେଶୀ ଲେଖାଯାଇଛି। ଆଉ ଏମିତି ନ ଲେଖିଲେ ତ ଆପଣ ମାର୍କ ମିଳିବନି। ଖାଲି ଆମେ ଏଇ ଚୀନ ଫିନ୍ ଖାଲି ଲେଖିବା, ମୋବାଇଲ ଆପ୍ ବିଷୟରେ ଲେଖିଲେ କିଛି ଲାଭ ହେବନି। ଆମକୁ କେମିତି ରିଲେସନ୍ ହେଲା, କାହିଁକି କଟିଲା, କେତେ କେତେ ମସିହାରେ କେଉଁ ଯୁଦ୍ଧ ହୋଇଥିଲା, ଯୁଦ୍ଧ କାହିଁକି, ଏସବୁ କିଛି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଭଲ ମାର୍କଟେ ଆସିବ। ପିଲାମାନେ, ମୁଁ ଟ୍ରାଏ କରିବି, ଯଦି ଭଲ ଲାଗିଲା ମୋତେ କହିବେ। ଟିକେ ସ୍ପିଡ଼ ହେଇଗଲା ହେଲା, ଭିଡ଼ିଓ ବଡ଼ ହେଇଗଲା, ମୁଁ ଟିକେ ସ୍ପିଡ଼ କହିଦେଲି, ନହେଲେ ଆଉ ଟିକେ ସ୍ଲୋ କହିବା କଥା। କିନ୍ତୁ ଭିଡ଼ିଓ ବଡ଼ ହେଇଗଲା ମାନେ ଟିକେ ମୁଁ ସ୍ଲୋ ଆମର ସ୍ପିଡ଼ କହିଦେଲି। ଓକେ, ଆଉ ଆପଣମାନେ ଏଇ ବହି ନେଇଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ହେବ। ବହି ଲେଖାଯାଇଛି, ଆପଣ ସମସ୍ତେ ନେଇକି ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। Okay, thank you.